ଯେଉଁମାନେ ନିରାମିଷ ଖାଦ୍ୟରେ ଯେଉଁମାନଙ୍କର ମନ ରୁଚେ ନାହିଁ, ଆମିଷ ଦ୍ରବ୍ୟ ଖାଆନ୍ତି ଏବଂ ଅଖାଦ୍ୟ ଅମେଧ୍ୟ ପରି ଅନେକ ଜିନିଷ ଅଛି, ପଚାସଢ଼ା ଜିନିଷ ଭାଜି ତରକାରୀ କରି ଖାଆନ୍ତି, ପରଜନ୍ମରେ ଘୁଷୁରୀ ହେବେ। ଯେଉଁମାନେ କାହାକୁ ସହିପାରନ୍ତିନି, ଗୋଡ଼େଇକିରି ଅନ୍ୟର କ୍ଷତି କରନ୍ତି, ପଛ ଆଡ଼ୁଆ ବହୁତ କଥା କହନ୍ତି, ଆକ୍ରମଣ କରନ୍ତି, ମରିଗଲା ପରେ ସେମାନେ ମାଙ୍କଡ଼ ହେବେ। ଏବଂ ଯେଉଁମାନେ ଘରେ କିମ୍ବା ବାହାରେ ସଦାବେଳେ ରାଉ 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 ହେଉଥିବେ, ଉପାସ ବା ବୋଲି ତାଙ୍କର କିଛି ନାହିଁ, ବାଜେ ଜିନିଷ ଖାଉଥିବେ, କଥା କହିବାକୁ କାହାକୁ ଦେଉନଥିବେ, ଆଗୁଆ ଭଡ଼ଭଡ଼ିଆ ହେଇକିରି କଥା କହୁଥିବେ, ତାଙ୍କ ପାଇଁ ପରଜନ୍ମରେ କାଉ ଜନ୍ମଟା ଥୁଆ। ମୁଁ ମୋ ଭିତରୁ କହୁନି, ଶାସ୍ତ୍ରରେ ଯାହା ବର୍ଣ୍ଣନା ହେଇଛି ତାହା ହିଁ ଆପଣଙ୍କ ଆଗରେ ଉପସ୍ଥାପନ କଲି, କ୍ଷମା ଦେବେ। ତେଣୁ ଆମେ ଏମିତି କାର୍ଯ୍ୟ କରିବା ନାହିଁ। ପରଜନ୍ମକୁ ମଣିଷ ଜନ୍ମ ପାଇବା ପାଇଁ ଡେଲି ନିୟମିତ ସତ୍ସଙ୍ଗ ହରିକଥା ଶ୍ରବଣ କରିବା, ଖୁସି ହେବା। ଜୟ ଶ୍ରୀରାମ।